Hello everyone, welcome to my channel. ତ 5th ଜୁନ୍ର ଫାଷ୍ଟ ସିଫ୍ଟର କୋଶ୍ଚିନ୍ ଦୁଇ ଜଣ ସେୟାର କରିଛନ୍ତି, ତାଙ୍କୁ thank you କହିବି। ଟେଲିଗ୍ରାମରେ ସେୟାର କରିଥିଲେ, ତ ଦୁଇ ଜଣଙ୍କର ମିଶେଇକି ନେଇ ଆସିଛି ଯାହା ଯାହା ପଡ଼ିଥିଲା। ବାକି କାଲିର ସିଫ୍ଟ ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିକି ଯିବେ, ଅର୍ ଆଜି ବି ଯେଉଁମାନଙ୍କର ଏକ୍ଜାମ୍ ଅଛି ଥାର୍ଡ଼ ସିଫ୍ଟରେ ହଉ କି କ'ଣ, ତ ଦେଖିକି ଯିବେ। ଆଉ ଆଗକୁ ବି ଯେଉଁମାନଙ୍କର ଆସୁଛି, ମୁଁ ଗୋଟେ କଥା କହିବି, ବାର ବାର ଗୋଟେ ଟପିକ୍ର ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଆସୁଛି। ଏବେ ଦେଖିବା ବହୁତ ସାରା କୋଶ୍ଚିନ୍, ମାନେ ଜିକେରୁ ତ ଇଭେନ୍ ଗୋଟେ 20 କୋଶ୍ଚିନ୍ରୁ 18ଟା କୋଶ୍ଚିନ୍ ମିଳିଛି। ତ ଡିସ୍କସ୍ କରିବା କ'ଣ କ'ଣ ଆସିଥିଲା। ମ୍ୟାଥ୍ ଆଉ ରିଜନିଂ ପ୍ରାୟ ସେମ୍ ପାଖାପାଖି ରହୁଛି, ଇଂଲିଶ ଓଡ଼ିଆ ବି ହେଲା। ବାକି କମ୍ପ୍ୟୁଟର ଆଉ ଜିକେ, କମ୍ପ୍ୟୁଟରରେ ୱାନ୍ ଲାଇନର୍ ପଡ଼ୁଥିଲା ହେଲା, ମାନେ ଏବେ ଦେଖୁଥିବେ କିଛିଟା ସିଫ୍ଟରେ ମୁଁ କହିଛି ୱାନ୍ ଲାଇନର୍ ମ୍ୟାକ୍ସିମମ୍। ବାକି ଏଇ ସିଫ୍ଟରେ ପୁଣି ଆଉଥରେ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ପଡ଼ିଥିଲା ଅଧିକ ବୋଲି କହିଥିଲେ ସେ ଯିଏ ସେୟାର କରିଛନ୍ତି ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଥିଲା। ମ୍ୟାଥରେ ସେଇ ସେମ୍ ଟପିକ୍ ଗୁଡ଼ାକ ରହୁଛି, average, profit loss, percentage, boat and stream, then speed time distance। ଆଉ ଗୋଟେ ଦେଇଥିଲା ରେକ୍ଟାଙ୍ଗଲର ତିନିଟା ଏଙ୍ଗେଲ୍ ଦେଇଦେଇଥିଲା, ଫୋର୍ଥ ଏଙ୍ଗେଲଟା କେତେ ପଚାରିଛି। ଦେନ୍ ଟ୍ରାଇଏଙ୍ଗେଲ୍ ଯେଉଁଟା ଦୁଇଟା ଟ୍ରାଇଏଙ୍ଗେଲ୍ ଦେଇଦେଇଛି ହେଲା, A B C P Q R ଏମିତି କରିକି ଦେଇଦେଇଛି, ସେମାନେ ଇକ୍ୱାଲ୍ ଅଛନ୍ତି। ତ କେଉଁ ମାନେ କ'ଣ କ'ଣକୁ ନେଇକି ମାନେ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଥିଲା ହେଲା, ମାନେ ସାଇଡ଼୍ ସାଇଡ଼୍ କି ଏଙ୍ଗେଲ୍ ଏଙ୍ଗେଲ୍ କି ସେଇ ରିଲେଟେଡ଼୍ ଆସିଥାଇପାରେ। ତ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ଆଉ କିଛି ବି ଦେଇଥାଇପାରେ, ଯେମିତିକି A B equal to P Q କି କ'ଣ ବି କୋଶ୍ଚିନ୍ ଥିବ, ତ ସେଇ ଅନୁସାରେ ଷ୍ଟେଟମେଣ୍ଟ ଥିଲା। ମିନ୍ ମିଡ଼ିଆନ୍ ମୋଡ଼୍ରେ ମିନ୍ ଦେଇଦେଇଥିଲା, ମିଡ଼ିଆନ୍ ଦେଇଥିଲା, ମୋଡ଼୍ ବାହାର କରିବାର ଥିଲା। ମିନ୍ ମିଡ଼ିଆନ୍ ମୋଡ଼୍ର ଯେଉଁ ଗୋଟେ ମାନେ ଫର୍ମୁଲା, ଡାଇରେକ୍ଟ ଫର୍ମୁଲାଟା ଅଛି, ସେଇଟା ପକାଇଦେଲେ ବାହାରି ପଡ଼ିବ ହେଲା। ଦେନ୍ ହେଉଛି ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରିର କୋଶ୍ଚିନ୍ ଆସିଥିଲା କି ନାହିଁ ମୁଁ ପଚାରିଥିଲି, ବାକି ସେ ତ କହିଥିଲେ କ'ଣ ଆସିନି ବୋଲି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ହଁ, ଯେଉଁମାନେ ଦେଖୁଛନ୍ତି, ମୁଁ ଗୋଟେ କଥା କହିବି, ଯାଇକି କମେଣ୍ଟ ସେକ୍ସନରେ ଟିକେ ଚେକ୍ କରିଦେଉଥିବେ, କାହିଁକିନା ସେଇଠି ବି କିଛି ଜଣ ସେୟାର କରୁଛନ୍ତି କୋଶ୍ଚିନ୍ ଯେଉଁମାନଙ୍କର ଥିଲା। ଠିକ୍ ଅଛି। ଦେନ୍ ହେଉଛି ରିଜନିଂ। ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ ଯେମିତି ଆସେ ସେଇ ସେମ୍ ହେଲା, କୋଡ଼ିଂ ଡିକୋଡ଼ିଂ, ସିଲୋଲିଜମ୍, ଡିରେକ୍ସନରୁ ଗୋଟେ କୋଶ୍ଚିନ୍, ଆଲଫାର ଆଲଫାବେଟ୍ ସିରିଜ୍, ଦେନ୍ ବ୍ଲଡ଼ ରିଲେସନ୍ର କୋଡ଼ିଂ ବାଲା ପଚାରିଥିଲା ହେଲା। ବ୍ଲଡ଼ ରିଲେସନ୍ର ଦୁଇ ଟାଇପ୍ର କୋଶ୍ଚିନ୍ ରହୁଛି, ଡାଇରେକ୍ଟ ଯେଉଁଟା କୋଶ୍ଚିନ୍ ପଚାରେ, ଆଉ ଗୋଟେ କ'ଣ କୋଡ଼ିଂ ବାଲା, ପି ପ୍ଲସ୍ କ୍ୟୁ ଯଦି ଏଇଟା ହେଲା, ଏ ପ୍ଲସ୍ ବି ଯଦି ଏଇଟା ହେଲା, ତ ଏମିତି ରିଲେସନ୍ ଦେଇକି ପଚାରିଦିଏ କୋଡ଼୍ ଟାଇପ୍ର, ତ ସେଇ ଟାଇପ୍ର ଆସିଥିଲା। ଦେନ୍ ହେଉଛି ଇଂଲିଶ। ଇଂଲିଶରେ ପ୍ରିପୋଜିସନ୍ ଆସୁଛି ଏବେ ହେଲା। ଫାଷ୍ଟ ଫାଷ୍ଟ ସିଫ୍ଟ ଗୁଡ଼ାକରେ ଦେଖିଥିବେ ପ୍ରିପୋଜିସନ୍ ଆସୁନଥିଲା, ଆର୍ଟିକିଲ୍ ଆସୁଥିଲା। ଏବେ ଧୀରେ ଧୀରେ ପ୍ରିପୋଜିସନ୍ ଆଡ଼୍ କଲାଣି 2-3 ଦିନ ହେଲା। ସିନ୍ସ ପ୍ରିପୋଜିସନ୍ ଆସିଥିଲା, ଆର୍ଟିକିଲ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା, then direct, indirect, active, passive, then antonym ଆସିଥିଲା, ଡିପ୍ଲୟର ଆଣ୍ଟୋନିମ୍। ଦେନ୍ ହେଉଛି ଟେକ୍ ଦ ବୁଲ୍ ବାଇ ଏମିତି କିଛି ଗୋଟେ, ବୁଲ୍ ବାଇ ହର୍ନ ଏମିତି ଗୋଟେ କିଛି ଗୋଟେ ଆସିଥିଲା ହେଲା, ଇଡ଼ିୟମ୍ କହିପାରିବେ ଆପଣ। ଟେନ୍ସର ପାଷ୍ଟ ପରଫେକ୍ଟ ଟେନ୍ସରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ପ୍ୟାସେଜ୍ ଆସିଥିଲା। ଦେନ୍ ହେଉଛି ସ୍ପେଲିଂ ଚେକ୍ର ଆସିଥିଲା, ଆଟ୍ରିବ୍ୟୁଟ୍ ହେଲା, ଆଟ୍ରିବ୍ୟୁଟ୍କୁ ନେଇକି ଆସିଥିଲା। ୱାନ୍ ୱାର୍ଡ଼ କୋଶ୍ଚିନ୍ ଆସିଥିଲା ହେଲା। ବାକି ସେଇ ସେମ୍ ଟପିକ୍ ଯାହା ବି ଯେମିତି ରହୁଛି। ଦେନ୍ ହେଉଛି ଓଡ଼ିଆ। ଓଡ଼ିଆର ଅନୁବାଦ ଯେମିତି ଟ୍ରାନ୍ସଲେସନ୍ ପାଇଁ ଆସେ, ଟିକେ କନଫ୍ୟୁଜିଂ ଥିଲା ବୋଲି ସେ କହୁଥିଲେ। ତତ୍ସମ ତଦ୍ଭବ ଏ 2-3 ଦିନ ହେଲା ରିପିଟ୍ ହେଉଛି ଏଇ ଟପିକ୍ଟା, ତ ତତ୍ସମ ତଦ୍ଭବ ଦେଖିକି ଯିବେ। ଅନୁଚ୍ଛେଦ ଆସିଥିଲା, ରୂଢ଼ି ଲୋକବାଣୀରୁ ଗୋଟେ ଆସିଥିଲା। ଦେନ୍ ହେଉଛି ଯେଉଁ ବିପରୀତ ଶାନ୍ତର ଆସିଥିଲା। ଦେନ୍ ବିଶେଷଣ ଅବ୍ୟୟ, ଅବ୍ୟୟ ତ ଆସିନି ବୋଲି ମନା କରିଛନ୍ତି ହେଲା। ବାକି ଆଉ ହଁ, ଯେଉଁମାନେ ଦେଖୁଛନ୍ତି, ଯଦି ଫାଷ୍ଟ ସିଫ୍ଟରେ ଆପଣଙ୍କର ଥିଲା, ଯଦି ଚାହୁଁଛନ୍ତି କିଛି ଟପିକ୍ ଅର୍ କୋଶ୍ଚିନ୍ ମନେ ଅଛି, ଆପଣ ଜଣାଇ ପାରିବେ ଏଠି ହେଲା। ଦେନ୍ ଯିବା ଜିକେ ଆଣ୍ଡ କମ୍ପ୍ୟୁଟର। ଜିକେରେ ତ ପ୍ରାୟ ମାନେ 20ରୁ 18ଟା କୋଶ୍ଚିନ୍ ପୁରା ମିଳିଯାଇଛି ହେଲା। ଆଉ ଦୁଇଟା କୋଶ୍ଚିନ୍ କ'ଣ କ'ଣ ଥିବ ସେଇ ଭିତରେ ହିଁ ଆଡ଼୍ ହେଉଥିବ ବୋଧେ, କି ପ୍ରାୟ କୋଶ୍ଚିନ୍ ପୁରା ମିଳିଯାଇଛି। ଦେଖନ୍ତୁ କ'ଣ କ'ଣ ଆସିଥିଲା। ଫାଷ୍ଟ ହେଉଛି ଶକ୍ତିଶ୍ରୀ ସ୍କିମ୍। ଶକ୍ତିଶ୍ରୀ ସ୍କିମ୍ଟା ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି, ଯେଉଁମାନେ ଦେଖିଥିବେ ଜାଣିଥିବେ। ମୁଁ କହିଥିଲି ଶକ୍ତିଶ୍ରୀ ସ୍କିମ୍କୁ ରିଲେଟ୍ କରିକି ଶକ୍ତି ଅପା, ଶକ୍ତି ସଂଯୋଜିକା ଗୁଡ଼ାକ ଯେଉଁଗୁଡ଼ା ଫ୍ୟାକଲ୍ଟି ଜଣେ ମେମ୍ବର ରହିବ ଆଉ କ୍ଲାସ୍ରୁ ଜଣେ ଲିଡ଼ର ରହିବ, ସେଗୁଡ଼ା କ'ଣ ମାନେ ଯେଉଁ ଫିମେଲ୍ ମାନଙ୍କର ସେଫ୍ଟି ପାଇଁ ୟୁନିଭର୍ସିଟି ଗୁଡ଼ାକରେ କରାହେଇଛି, ସେଟା ଅଲରେଡ଼ି ମୁଁ କହିସାରିଛି। ଯେଉଁମାନେ ସ୍କିମ୍ର ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିହାତି ଚେକ୍ କରନ୍ତୁ ହେଲା। ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲେଲିଷ୍ଟ ବହୁତ ସାରା କ୍ରିଏଟ୍ ହେଇଛି, ବହୁତ ସାରା ଭିଡ଼ିଓ ବି ଆସିଛି, ଯାଇକି ଚେକ୍ କରନ୍ତୁ। ନିହାତି କିଛି ନା କିଛିରୁ ଆପଣ କୋଶ୍ଚିନ୍ ପାଇଯିବେ। ଏବେ ତ ଡିସ୍କସ୍ କରିବା, ସାଇନ୍ସର ବି କୋଶ୍ଚିନ୍ କହିବି କେତେଟା, ଯେଉଁଟାକି ଅଲରେଡ଼ି ସେଇ ଟପିକ୍ରୁ ଆମେ କଭର୍ କରିଛନ୍ତି ଆଉ କୋଶ୍ଚିନ୍ ଆସୁଛି ବି ହେଲା। ଦେନ୍ ପଦ୍ମାବତୀ ରିଭର ଉପରେ ଆସିଛି। ନ୍ୟାସନାଲ୍ ଆକ୍ୱାଟିକ୍ ସ୍ପୋର୍ଟସ୍ ଗୋଟେ ହେଇଥିଲା, ତାର ଭେନ୍ୟୁ ପଚାରିଥିଲା। ଦେନ୍ ଦିଲ୍ଲୀର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ହେଲା, ଏଇଟା ପଚାରିଛି। ଦେନ୍ ଗୋଟେ ପ୍ଲେସ୍ରେ ଯଦି ପଚାରୁଛି ଟେମ୍ପରେଚର୍ କମିଯାଉଛି, ଡେନ୍ସିଟି ଯଦି ସେମ୍ ରହୁଛି, ତାର ପ୍ରେସର୍ ଉପରେ କ'ଣ ମାନେ ଆସିବ, ଇଫେକ୍ଟ ପଡ଼ିବ, ତ ଷ୍ଟେଟମେଣ୍ଟରେ କହିଦେଇପାରେ କ'ଣ ଡିକ୍ରିଜ୍ ହେବ କି ସେମ୍ ରହିବ କି କନଷ୍ଟାଣ୍ଟ ରହିବ, ଇନକ୍ରିଜ୍ ହେବ, ଏଇ ଟାଇପ୍ର ଆସିଥିଲା। ଦେନ୍ ହେଉଛି କଣ୍ଟ୍ରି ଅଫ୍ ଥଣ୍ଡର ଡ୍ରାଗନ୍ କାହାକୁ କହିବା? ଏଇଟା ତ ଆମେ ଜାଣିଛନ୍ତି ସମସ୍ତେ, ହଁ କି ନାହିଁ? ଭୁଟାନ।
ଏଇଟା ଏଇ ଡାଇରେକ୍ଟ ପୁରା ଏକ୍ଜାମ୍ରେ ଆସିଥିଲା ଏଇଟା, ହେଲା। ଦେନ୍ ମହାତ୍ମା ଗାନ୍ଧୀ ଯେଉଁଟା ସାଉଥ ଆଫ୍ରିକାରୁ ଯେଉଁଠି ଯେତେବେଳେ ଫେରିଥିଲେ, ରିଟର୍ଣ୍ଣ କରିଥିଲେ, ତ କାହାର ଯେଉଁ ଆମର ତତ୍ତ୍ୱାବଧାନରେ କି ନିର୍ଦ୍ଦେଶରେ ଆମର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଇ ରିଲେଟେଡ଼୍ ଆସିଥିଲା ମଡ଼ର୍ଣ୍ଣ ହିଷ୍ଟ୍ରିରୁ। ଦେନ୍ 200 meter national record ଯେଉଁ କିଏ କରିଥିଲେ, ହେଲା, ସେଇଟା ଚାମ୍ପିଅନସିପ୍, ସୋ ସେଇଟା ହେଉଛି କ'ଣ ଆମର ଅନିମେଷ କୁଜୁରୁ ଯେଉଁଟା ହେଇଥିଲା, ସେଇଟା ପଚାରିଛି direct question। National Commission NCBC already ପଚାରି ସାରିଲାଣି। NCSC, NCST ଏଗୁଡ଼ା ତ NCBC ଆଗକୁ ଆସିବାର ଥିଲା ହିଁ, ହେଲା। ସେଇଥିପାଇଁ ଆପଣଙ୍କୁ ଗୋଟେ ହିଁ ମୁଁ ସେଇଟା ହିଁ କହିବି ଯେ ଗୋଟେ ଟପିକ୍ ଆସିଲେ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପଚାରିଥିଲା, ତା ମାନେ ଆଗକୁ କେଉଁଠି ନା କେଉଁଠି ଯଦି କିଛି ରିସେଣ୍ଟଲି 2025-26ରେ କିଛି ଥିବ, ତ ନିହାତି ପଚାରିଦେବ ସେ। କାହିଁକିନା ସେଇ ଟପିକ୍କୁ ସେ ଟଚ୍ କଲାଣି ମାନେ ନିହାତି ନିହାତି ମାନେ କେଉଁଠି କେଉଁ ନା କେଉଁ ସିଫ୍ଟରେ ଦେଖିଦେବେ, ହେଲା। ଗୋଟେ ଦୁଇଥର ଆସିଯାଇପାରେ, ତ ସେଇଟାକୁ ଦେଖିବେ। ତ ଦେନ୍ ଆଉ କ'ଣ ଥିଲା? NCBC କହିଲି, 338 NCSC, ହେଲା, 338 NCST, 338A, 338B ହେଉଛି NCBC। ଏଇଟା ଅଲରେଡ଼ି ମାନେ ଡିସ୍କସ୍ କରିଥିଲେ ବି। Then how oxygen transfer from lung, ହେଲା, ଲଙ୍ଗ ବାୟୋଲୋଜିର କ୍ୱେଶ୍ଚିନ୍ ଆସିଛି। ବାୟୋଲୋଜିର ଆହୁରି ବି ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଲେଖିଛି ବୋଧେ, ପରେ କହିବି। ହଁ, ଏଇଠି ବି ଲେଖିଦେଇଛି। ସାଇନ୍ସର ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯେଉଁମାନେ ସାଇନ୍ସର ଭିଡ଼ିଓ ଦେଖିଥିବେ, ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ମୁଁ କହିଥିଲି, ଡିସପ୍ଲେସମେଣ୍ଟ ରିଆକ୍ସନ୍ ଅଲରେଡ଼ି ଆସିଯାଇଛି, ମାନେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍କୁ ନେଇକି ପଚାରିବ। ତ ସେଇଠି ମୁଁ ଡିସ୍କସ୍ କରିକି ଏକ୍ଜାମ୍ପଲ୍ ସହିତ କହିଥିଲି, ହେଲା। ସେଥିପାଇଁ ଯାଇକି ନିହାତି ଯେଉଁମାନେ କଭର୍ କରିନାହାନ୍ତି, ନିହାତି ଥରେ ଦେଖିକି ଯାଆନ୍ତୁ, ରିଭାଇଜ୍ ହେଇଯିବ। ଦେନ୍ ହେଉଛି ଅଣ୍ଡର 18 ଖୋ ଖୋ କେଉଁ ଷ୍ଟେଟ୍ର ହେଲା, ମାନେ ଏଇଟା ୱିନର୍ ପଚାରିଥିଲା କି କେଉଁ ଷ୍ଟେଟ୍ର ହେଉଥିଲା, ଏଇଟା ମୁଁ ଏକ୍ଜାକ୍ଟଲି ସିଓର ନୁହଁ। କିଏ ଯଦି ଜାଣିଛନ୍ତି ଏକ୍ଜାକ୍ଟଲି ଜଣେଇବେ। ଦେନ୍ ଇକୋନୋମିକୁ ରିଲେଟେଡ଼୍ କରି ଗୋଟେ କୋଶ୍ଚିନ୍ ଥିଲା, ଆର୍ଟିକଲ୍ ଗୋଟେ କୋଶ୍ଚିନ୍ ଆସିଥିଲା। ଦେନ୍ ଓଡ଼ିଶାର 1803କୁ ରିଲେଟ୍ କରି କିଛି ଗୋଟେ କୋଶ୍ଚିନ୍ ଥିଲା, ଏକ୍ଜାକ୍ଟଲି ସିଏ କିଛି ମନେ ପକାଇ ପାରିନାହାନ୍ତି, ତ ଏମିତି କହିଛନ୍ତି। ଦେନ୍ ହେଉଛି ରୋଡ଼ କନେକ୍ଟିଭିଟି, ହେଲା, ୟାକୁ ନେଇକି ଗୋଟେ କୋଶ୍ଚିନ୍ ଆସିଥିଲା, ହେଲା। ଏବେ ରିସେଣ୍ଟଲି କାଲି ଯେଉଁଟା ଡିସ୍କସ୍ କରିଥିଲେ କ'ଣ ଗୋଟେ ରୋଡ଼ର ଯେଉଁ ଆମର, ହଁ ସରି, ହାଇୱେର କ'ଣ କେତେ ଲେନ୍ଥକୁ ନେଇକି ପଚାରିଥିଲା। ତ ଏଇଟା ଗୋଟେ ପଚାରିଛି, ରୋଡ଼ କନେକ୍ଟିଭିଟିକୁ ନେଇକି ଗୋଟେ question। Largest fresh water lake କେଉଁଟା ପଚାରିଛି। ମାନେ ପ୍ରାୟ ଟିକେ ଜିକେଟା କହିବାକୁ ଗଲେ ଟିକେ ଯାହା ବି ହେଲେ ମାନେ କରିପାରିବେ, ମାନେ ଏମିତି ଏତେ ବି ହାର୍ଡ଼ ଆସିନଥିଲା, ଟିକେ କରିହେବ। ହଁ, କିଛି କିଛି କୋଶ୍ଚିନ୍ ଆଉଟ୍ ଅଫ୍ ମାଇଣ୍ଡ, ଯେଉଁଟାକି ନର୍ମାଲ୍ ଜିନିଷ ଗୁଡ଼ାକ ଜାଣିନଥିବେ ଯଦି ସ୍କିପ୍ କରିବେ, ବାକି କରିହେବ ଟିକେ ଇଜି, ହେଲା। ଦେନ୍ ହେଉଛି କ'ଣ, ହଁ, ଇଣ୍ଡିଆ ଯେଉଁ ଆମର ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟ୍ ୱାର୍ଲଡ଼ କପ୍ ଯେଉଁ ଜିତିଥିଲା, ଇୟର୍ଟା ତା'ର ପଚାରିଥିଲା, ହେଲା। ତ ଏତିକି କଭର୍ କରିଛନ୍ତି, ମାନେ 18ଟା କୋଶ୍ଚିନ୍ ପୁରା ହେଇଯାଇଛି। ଆଉ ଦୁଇଟା କୋଶ୍ଚିନ୍ କ'ଣ ଥିବ, ହେଲା, ଯଦି କାହାର ମନେ ପଡ଼ୁଛି ଜଣେଇବେ। ଦେନ୍ କମ୍ପ୍ୟୁଟର ଯେମିତି କହିଲି, ୱାନ୍ ଲାଇନର୍ ଟିକେ ରିପିଟ୍ ହେଉଥିଲା ଏବେ। ବାକି ଏଇ ସିଫ୍ଟରେ କ'ଣ ହେଇଛି ନା ମ୍ୟାକ୍ସିମମ୍ ଟିକେ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଅଛି ବୋଲି କହୁଥିଲେ ସିଏ, ହେଲା। ଦେନ୍ ପଚାରିଥିଲା PPT slide ଶୋକୁ ରିଲେଟ୍ କରି ଗୋଟେ କୋଶ୍ଚିନ୍। ଅଲ୍ ଇନଷ୍ଟଲ୍ ଆପ୍ ଗୁଡ଼ାକ କେଉଁଠି ମାନେ ଦେଖିପାରିବା ବୋଲି ପଚାରିଛି। ଟାସ୍କ ମ୍ୟାନେଜରର କାମ କ'ଣ ପଚାରିଥିଲା। ଦେନ୍ ଇମେଲ୍ ଉପରେ ଗୋଟେ ରିଲେଟ୍ କରି ଗୋଟେ କୋଶ୍ଚିନ୍ ଆସିଛି। Then if you save as, ମାନେ ଯେଉଁ ସେଭ୍ ଏଜ୍ ଆମେ କରନ୍ତି ୱାର୍କବୁକ୍ରେ, କେଉଁ ଫର୍ମାଟ୍ଟା ଆମେ ସେଭ୍ କରିପାରିବାନି ବୋଲି ସେ ପଚାରିଛି। ମାନେ .exe, .POT ଏଇ ସବୁ ଦେଇଥିଲା, ହେଲା, ମାନେ ଅପସନ୍ରେ। ଆଉ କ'ଣ ହେଇଥିଲା, ଯେଉଁ ଫଣ୍ଟ ଗୁଡ଼ାକ, ମାନେ ଯେମିତିକି ଫଣ୍ଟରେ ଥାଏ କିଛି ଗୋଟେ କେଉଁ କଲର୍ ଆମେ କରନ୍ତି, କେଉଁ କେଉଁ ଟାଇପ୍ର ଆମେ ଲେଟର୍ କରନ୍ତି କି ଯାହା ବି ଆମେ କରନ୍ତି, ତ ଫଣ୍ଟର ଯେଉଁ କଲର୍ଟା ଆମେ ଚେଞ୍ଜ କରିବା, କେଉଁ ବି କଲର୍ ରଖିବାକୁ ଆମେ ଚାହୁଁଛନ୍ତି, ତ ଫଣ୍ଟର କଲର୍ଟା ଚେଞ୍ଜ କରିବା ପାଇଁ କେଉଁଠିକି, ମାନେ କେଉଁଠି କ'ଣ କରିହେବ, ମାନେ ଅପସନ୍ ଗୁଡ଼ାକ ଦେଇଥାଇପାରେ ସେଇଠି କେଉଁଠି କରିହେବ ବୋଲି, ହେଲା। କେଉଁ ଟ୍ୟାବ୍କୁ ଯିବେ ଅର୍ ଏଦର କେଉଁ ଟ୍ୟାବ୍ର କେଉଁ ଗ୍ରୁପ୍କୁ ଯାଇକି କରିବେ କି କ'ଣ, ସେଇ ଟାଇପ୍ର ଅପସନ୍ ଦେଇଥାଇପାରେ। ତ ଏଇଟା ଆସିଥିଲା, ହେଲା। ତ ବାକି ଏଇ ଏତିକି ଥିଲା। ଆଉ ହଁ, ଜିକେର ଏତିକି ତ କହିବି, ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି ପ୍ରାୟ ସେଇ ରିଲେଟେଡ଼୍ କରିକି କୋଶ୍ଚିନ୍ ପଚାରି ଦେଉଛି। ତ ଯେଉଁ ବି ଟପିକ୍ ଏଇଠି ଡିସ୍କସ୍ କରୁଛେ ଆଉ ଯେଉଁଠୁ ଆମେ ଏଇଠି ଆପଣ ଜାଣିନାହାନ୍ତି ଆନ୍ସର୍ ଗୁଡ଼ା, ଯେମିତି ଶକ୍ତିଶ୍ରୀ ସ୍କିମ୍ଟା, ଏବେ ଶକ୍ତିଶ୍ରୀର ବହୁତ ସାରା କୋଶ୍ଚିନ୍ ହେଇପାରିବ, କାହିଁକିନା ଗୋଟେ ଗୋଟେ ସିଫ୍ଟରେ ଶକ୍ତି ଅପା ବି ପଚାରି ଦେଇପାରିବ, କେଉଁମାନେ ଏଇଠି ରହିବେ, ମାନେ କିଏ ଏଇଟା ଲିଡ଼୍ କରିବ, କି ଶକ୍ତିଶ୍ରୀ ସଂଯୋଜିକା ଯେଉଁ ଅଛନ୍ତି ସେଇଠି କିଏ ରହିବ, ତ ତାକୁ ନେଇକି ପଚାରି ଦେଇପାରେ, ହେଲା। ତ ଏଇଟା ରିଲେଟ୍ କରିକି ଭଲସେ ପଢ଼ିବେ, ହେଲା। ଦେନ୍ ନ୍ୟାସନାଲ୍ ଆକ୍ୱାଟିକ୍ ସ୍ପୋର୍ଟସ୍ ଉପରେ ସବୁବେଳେ କୋଶ୍ଚିନ୍ ଆସୁଛି, ସ୍ପୋର୍ଟସଟା କମ୍ପ୍ଲିଟ୍ କରିବେ। ଦେନ୍ ଚିଫ୍ ଜଷ୍ଟିସ୍ ଗୁଡ଼ାକ ଯେଉଁ ରହିଲା ହାଇକୋର୍ଟର, ଏବେ ଯଦି କିଛି ରିସେଣ୍ଟଲି ଆସିଥିବ 2025ରେ ଡିସେମ୍ବର କି ଜାନୁଆରୀ, ଆମର 2026ର ଜାନୁଆରୀରେ କିଛି ଥିବ, ତ ତାକୁ ଟିକେ ଦେଖିଦେଇକି ଯିବେ ଯେତିକି ହେଇପାରୁଛି ଟପିକ୍ ଗୁଡ଼ା। ଏବେ ତ ଆମେ କ'ଣ ରିଭାଇଜ୍ ହିଁ କରୁଛନ୍ତି, ହଁ କି ନା? ଏବେ ତ ନୂଆ କିଛି ଶିଖୁନାହାନ୍ତି, ରିଭାଇଜ୍ କରୁଛନ୍ତି। ତ ଏଇ ଟପିକ୍ ଗୁଡ଼ାକୁ ଦେଖିଲା ପରେ ଯେଉଁଗୁଡ଼ାକ ଯଦି କିଛି ଜଣାପଡ଼ୁନି, ଇଭେନ୍ ୟାର ଆନ୍ସର୍ ଗୁଡ଼ାକୁ ବି ସର୍ଚ୍ଚ କରିକି ଆପଣ କଭର୍ କରିକି ଯିବେ, କାହିଁକିନା ଆ ଭିତରେ ବି କିଛି ଆଗକୁ ଟପିକ୍ ମାନେ କ'ଣ ରିପିଟ୍ ହେଇପାରେ, କୋଶ୍ଚିନ୍ ଡାଇରେକ୍ଟ ରିପିଟ୍ ହେଇପାରେ, ହେଲା।
ତ ସେଇ ଟାଇପ୍ର କଭର୍ କରିକି ବାର ବାର ସେଇଟା ଦେଖିକି ଯିବେ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଗକୁ ଯେଉଁ ବି ଏକ୍ଜାମ୍ ଆସୁଛି, ସେଇ ଉପରେ ମୁଁ ଗୋଟେ ପୋଲ୍ କ୍ରିଏଟ୍ କରିଛି। ବହୁ ଜଣ ସେଇଠି ଦେଲେଣି, ମାନେ କହିଲେଣି ବି। ତ ଜଷ୍ଟ ଏଇ ଗୋଟେ ଦୁଇ ଦିନ ଭିତରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, କେଉଁ ଉପରେ କ'ଣ ଆଣିବା। ଯେଉଁଗୁଡ଼ାକ ରିସେଣ୍ଟ ଏବେ ଏକ୍ଜାମ୍ ଆସୁଛି, ସେଇ ଉପରେ ଆଣିବା ଭଲ ହେବ ମୁଁ ଭାବୁଛି, କାହିଁକିନା ବହୁତ ଜଣ ସେମିତି ହିଁ କମେଣ୍ଟ କରିଛନ୍ତି। କାହିଁକିନା ଆଗକୁ କ'ଣ ବାହାରିବ କ'ଣ ନାହିଁ ନୋଟିଫିକେସନ୍, ସେଇଟା ତ ଆମେ ଜାଣିନେ, ମାନେ ଶୁଣୁଛନ୍ତି ଯେ ହଁ ଆସିବ ବୋଲି। ବାକି ଏବେ ଇମ୍ପୋର୍ଟାଣ୍ଟ ହେଲା ଯେଉଁଗୁଡ଼ାକ ଏବେ ଅଲରେଡ଼ି ଏକ୍ଜାମ୍ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, ଏବେ ହେବ, ତ ତା ଉପରେ ଟିକେ ଧ୍ୟାନ ଦେବା ବୋଲି ମୁଁ ଭାବୁଛି। ତ ଗୋଟେ ଦୁଇ ଦିନ ଅଛି ବା ଆପଣମାନେ ଯେଉଁ ଯାହା ବି କମେଣ୍ଟ ବି କରିପାରିବେ, ପୋଷ୍ଟ ସେକ୍ସନରେ ମୁଁ କ୍ରିଏଟ୍ କରିଦେଇଛି। ତ ଯେତିକି ମୋ ଦ୍ୱାରା ହେଲ୍ପ ହେଇପାରିବ, ମୁଁ ସେତିକି ଆଣି ନେଇ ଆସିବି। ଓକେ।